କାଲି जो ଶମ୍ଭୁ ଅଗରୱାଲ जो ବିଜନେସମ୍ୟାନକୁ assault ହେଇଥିଲା, ଆମେ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ହେଲା ପରେ ତାଙ୍କୁ ଆମେ FIR କରିଥିଲୁ 212/26 ଟିଟଲାଗଡ଼ PSରେ। ଆଟେମ୍ପ୍ଟ ଟୁ ମର୍ଡର ହିସାବରେ 109 BNS section ଲଗାଇକି ଆମେ କେସ୍ କରିଥିଲୁ। ସେ କେସ୍ରେ ଟିଟଲାଗଡ଼ ପୋଲିସ ଆଜି ଡିଟେକ୍ସନ୍ ହେଇଛି। ସେ କେସ୍ରେ ଆମେ ତିନି ଜଣଙ୍କୁ ଡିଟେନ୍ କରିକି ଇନଭେଷ୍ଟିଗେସନ୍ କଲୁ। ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ସେ ଲ୍ୟାଣ୍ଡ ରିଲେଟେଡ୍ ବିଜନେସ୍ ଡିଲ୍ରେ ସେମାନେ ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କରିଥିଲେ। ତାଠୁ 30,000 ପଇସା ଡିମାଣ୍ଡ କଲେ। ସେ ଯଦି ଦେଲା ନାହିଁ, ସେ ମୋଟିଭ୍ ନେଇକି ତାଙ୍କୁ ଆଗରୁ ବି ଧମକି ଦେଇଥିଲେ। କାଲି ତାଙ୍କୁ ଷ୍ଟକ୍ କରିକି ତାହେଲେ ପଛେ କରିକି ଯେତେବେଳେ ସେ ଗାଡ଼ି ଚଲାଉଥିଲା, ତାଙ୍କୁ ଅଟକେଇକି ଦୁଇ ଜଣ ତାଙ୍କୁ ଆସଲ୍ଟ କରିଥିଲେ। ତାର ୱେପନ୍ ଅଫ୍ ଅଫେନ୍ସ ବି ଆଜିର ଆକ୍ୟୁଜ୍ଡ କନଫେସନ୍ ହେଲା ପରେ ସେ ନିଜ ଯାଇକି ଆମେ 23 BSA act ଅନୁସାର ତାର ୱେପନ୍ ଅଫ୍ ଅଫେନ୍ସ ବି ରିକଭରି ହେଇଛି ଆଣ୍ଡ ତାର କନଫେସନାଲ ଷ୍ଟେଟମେଣ୍ଟରେ କ୍ରାଇମ୍ ପ୍ରୁଭ୍ ହେଲା। ତାଙ୍କୁ ଆଜି କୋର୍ଟ ଫରୱାର୍ଡ ହେବ।
ସାର୍, ଯେଉଁମାନେ ଜାମିନରେ ଆସୁଛନ୍ତି, ସେମାନେ ପୁଣି ଥରେ ଅପରାଧ କରୁଛନ୍ତି, ତାର ପାଇଁ କ'ଣ ପ୍ରୋଭିଜନ?
ତାର ଆଗରୁ ଯୋଉଟା କେସ୍ ହେଇଛି, ମର୍ଡର କେସ୍ରେ ବି ଯୋଉ କନଭିକ୍ଟ ଥିଲା, ଜାମିନରେ ଆସିଛି, ସେ କେସ୍ ସେ ବେଲ୍ ଅର୍ଡର ଉପରେ ବି ଆମେ ଆକ୍ସନ ନିଆଯିବ କୋର୍ଟ।
କେସରେ?